ରାଜଧାନୀ ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜି ସକାଳୁ ଆପଣ ଶହୀଦନଗର, ନୂଆପଲ୍ଲୀ ବିଭିନ୍ନ ପୂଜା ମଣ୍ଡପ ବୁଲାଉଛନ୍ତି ଏବଂ କେଉଁଭଳି ସ୍ଥିତିରେ, କେଉଁଭଳି ରୀତିନୀତିରେ ପୂଜାର୍ଚ୍ଚନା ଚାଲୁଛି ସେ ନେଇ ଅଧିକ ଅପଡେଟ୍ ଦେଉଛନ୍ତି। ବର୍ତ୍ତମାନ କେଉଁଠି ଅଛନ୍ତି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଆମେ ମଧ୍ୟ ପୂର୍ବ ବୁଲେଟିନରେ ଯେମିତି ନୟାପଲ୍ଲୀ ସୂଚନା ଦେଉଥିଲୁ, ବର୍ତ୍ତମାନ ବି ଆମେ ନୟାପଲ୍ଲୀ ରହିଛୁ। କାରଣ ଯଦି ଆପଣ ସୂଚନା ଦେବାକୁ ଚାହିଁବି ରାଜଧାନୀର ଅନ୍ୟାନ୍ୟ ମଣ୍ଡପ କଥା, ତେବେ ସେଠି ଯଦି କିଛି ନିର୍ଦ୍ଦିଷ୍ଟ ଏରିଆକୁ ଲୋକ ବିଲଙ୍ଗସ୍ କରି ଗହଳି ହୋଇଥାଏ, କିନ୍ତୁ ନୟାପଲ୍ଲୀରେ ପୁରା ନୂଆପଲ୍ଲୀ ସମେତ ସିଆରପି, ନୟାପଲ୍ଲୀରେ ଯେଉଁ ସବୁ ୱାର୍ଡ ରହିଛି ପାଖାପାଖି ଅଧିକାଂଶ ଲୋକ ନିର୍ଭର କରିଥାନ୍ତି। ତେଣୁ ସଭିଏଁ ନୟାପଲ୍ଲୀ ପୂଜା ମଣ୍ଡପରେ ଏକତ୍ରିତ ହୋଇଥାନ୍ତି ଏବଂ ଯେହେତୁ ଆଜି ମହାଷ୍ଟମୀ ରହିଛି, ମାଙ୍କର ପୂଜା ଅର୍ଚ୍ଚନା ରୀତିବିଧି ରହିଛି, ସେଇ ରୀତିନୀତି ଅନୁସାରେ ସଭିଏଁ ଆସିବେ, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଶାଢ଼ୀ ଚୁଡ଼ି ନେଇକି ମାଙ୍କୁ ସଭିଏଁ ଶାଢ଼ୀ ଚୁଡ଼ି ଆଣି ମାଙ୍କ ପାଖରେ ବନ୍ଦାପନା କରୁଛନ୍ତି। କାରଣ କୁହାଯାଏ ଯେ ଯେଉଁମାନେ ବିବାହିତ ମହିଳା ସେମାନେ ଆଜିକା ଦିନରେ ମାଙ୍କ ପାଖରେ ଶଙ୍ଖା ଚୁଡ଼ି ଶାଢ଼ୀ ଲାଗି କଲେ ତାଙ୍କ ସୌଭାଗ୍ୟବତୀ ହୋଇଥାନ୍ତି। ସେଇ ଆଶିଷ କାମନା କରି ସେମାନେ ଆସିକି ନୟାପଲ୍ଲୀ ପୂଜା ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ସିଧାସଳଖ ଭିଡ଼ ମଧ୍ୟ ଦେଖେଇବାକୁ ଚାହିଁବି, ଭିଡ଼ କେତେ ମାତ୍ରାରେ ରହିଛି। କାରଣ ଗୋଟେ ପ୍ରକାର ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଦିନ 12:30 ସମୟରେ ଅଷ୍ଟମୀ ଗତ ହୋଇ ନବମୀ ପ୍ରବେଶ କରୁଛି ଏବଂ ଯାହା ସୂଚନା ରହିଛି ମଣ୍ଡପ କର୍ତ୍ତୃପକ୍ଷ ଦିନ 12:29 ସମୟରେ ଏଠାରେ ସନ୍ଧି ପୂଜା ଆରମ୍ଭ କରିବେ। ଅର୍ଥାତ୍ ନୟାପଲ୍ଲୀରେ ବି ଯାହା ମହାଅଷ୍ଟମୀର ମୁଖ୍ୟ ପୂଜା ରୀତିନୀତି ରହିଥାଏ, ସେଇ ପୂଜା ରୀତିନୀତି ଅନୁସାରେ ଅଷ୍ଟମୀ ପୂଜା କରାଯିବ, ଅର୍ଥାତ୍ ସନ୍ଧି ପୂଜା କରାଯିବ। ଠିକ୍ ଦିନ 12:30 ସମୟରେ ଆରମ୍ଭ କରାଯିବ। ଭିଡ଼ ଯଥେଷ୍ଟ ବେଶୀ ରହିଛି। ଆମ ସହିତ ବର୍ତ୍ତମାନ ରହିଛନ୍ତି ମଣ୍ଡପର ପୂଜାରୀ ରହିଛନ୍ତି। ମହାଷ୍ଟମୀର ମୁଖ୍ୟ ଯାହା ପୂଜା ରହିଥାଏ ମାଙ୍କର ତାହା ହେଉଛି ସନ୍ଧି ପୂଜା। କେତେ ସମୟରେ କରାଯିବ ଏବଂ କାହିଁକି ସନ୍ଧି ପୂଜା କରାଯାଏ,
ଅଷ୍ଟମୀ ଶେଷ ନବମୀର ଅୟମାରମ୍ଭ ସନ୍ଧି ସମୟରେ ମାଙ୍କର ସନ୍ଧି ପୂଜା କାର୍ଯ୍ୟକ୍ରମ କରାଯାଏ, ଯେଉଁଟାକି ବଳି ପ୍ରୋକ୍ଷଣୀର ପନ୍ଥା ରହିଛି। ମାଙ୍କ ପାଖରେ ପାଣି କଖାରୁ ବଳି ଦିଆଯିବ। ବର୍ତ୍ତମାନ 12ଟା 29 ମିନିଟରୁ ଆରମ୍ଭ 1 ପର୍ଯ୍ୟନ୍ତ।
କାହିଁକି କରାଯାଏ ଏ ସନ୍ଧି ପୂଜା?
ବଳି ପନ୍ଥା ପରା, ଯେଉଁଟା ମା ଆଦ୍ୟାଶକ୍ତି ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ବଳି ଦିଆଯାଏ। କେଉଁ କେଉଁ ପୀଠମାନଙ୍କରେ ପୀଠମାନ କୁହନ୍ତି ଯେ ମଇଁଷି, ଛେଳି ଏସବୁ ଜୀବ ହତ୍ୟା ଅପରାଧ, ତେଣୁକରି କୁଷ୍ମାଣ୍ଡ ପାଣି କଖାରୁ ବଳି ତାହା ହିଁ ହେଉଛି ବିଧେୟ।
ନିଶ୍ଚୟ ରୂପରେ ଆପଣ ଦେଖୁଥିଲେ ଯାହା ମଣ୍ଡପର ପୂଜାରୀ ଆମକୁ ସୂଚନା ଦେଉଥିଲେ ଯେ ମାଙ୍କ ପାଖରେ ପାଣି କଖାରୁ ବଳି ଦିଆଯିବ ଏବଂ ସୂଚନା ମୁତାବକ ଯେହେତୁ କହୁଥିଲି ଯେ 12:30 ପରେ ନବମୀ ପ୍ରବେଶ କରୁଛି ଏବଂ ସନ୍ଧି ପୂଜାର ପ୍ରକୃତ ମୁହୂର୍ତ୍ତ ରହୁଛି ଯେ ଅଷ୍ଟମୀ ଯାଉଥିବ ଏବଂ ନବମୀ ପ୍ରବେଶ କରୁଥିବ, ସେଇ ସମୟରେ ହିଁ ମାଙ୍କର ସନ୍ଧି ପୂଜା କରାଯିବ ଏବଂ ତାକୁ ହିଁ କେନ୍ଦ୍ର କରି ମାଙ୍କର ସନ୍ଧି ପୂଜା କରାଯିବ। ଠିକ୍ 12:29 ସମୟରୁ ଆରମ୍ଭ କରାଯିବ ମାଙ୍କ ସନ୍ଧି ପୂଜା। ସେପଟେ ଭିଡ଼ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଶ୍ରଦ୍ଧାଳୁଙ୍କ ଲଗାତାର ଭିଡ଼ ଏଠାରେ ଲାଗି ରହିଛି। ଶାଢ଼ୀ ଆଣିଛନ୍ତି ସଭିଏଁ ବନ୍ଦେଇବା ପାଇଁ। ଦୀର୍ଘ ସମୟ ଛିଡ଼ା ହେବା ପରେ ମଧ୍ୟ କେତେବେଳୁ ଆସି ଲାଇନରେ ଛିଡ଼ା ହେଲେଣି, ଶାଢ଼ୀ ବନ୍ଦେଇ ସାରିଲେଣି ଆଜି ମହାଷ୍ଟମୀରେ?
ନାଇଁ, ମୁଁ ମଗେଇନି।
ଅରେଞ୍ଜ କଲର କେତେ ସମୟ ମା ଛିଡ଼ା ହେଲେଣି?
ଭୋଗ ଯାଇଛି, ଆସିନାହିଁ। ଏବେ ଆଉଛୁ, ଭୋଗ ଯାଇଛି, ଆମର ଭୋଗ ଦେଇଛୁ, ଛିଡ଼ା ହେଇଛୁ।
ନିଶ୍ଚିତ ରୂପେ ଆଜି ମହାଷ୍ଟମୀ ରହିଛି, ବ୍ରତ ନିଶ୍ଚିତ ରୂପେ କରିଥିବେ, ଶାଢ଼ୀ ଲଗାନ୍ତି, କାହିଁକି କରନ୍ତି ଏସବୁ ଜିନିଷ?
ରୁହନ୍ତୁ ଏବେ ଏ ଯୋଉ
କାହିଁକି ମହାଷ୍ଟମୀରେ କାହିଁକି ବ୍ରତ କରିକି ଆପଣ ଶାଢ଼ୀ ଲଗାନ୍ତି?
କରନ୍ତି, ମାଙ୍କ ପାଇଁ ବ୍ରତ କରନ୍ତି।
ମାଙ୍କ ପାଇଁ କରନ୍ତି, ମାଙ୍କ ସବୁ ସୁଖ ଶାନ୍ତି ଦେବା ପାଇଁ କି ଅଷ୍ଟମୀ ପୂଜା କରନ୍ତି।
ଆପଣ ବି ନିଶ୍ଚୟ ବ୍ରତ ରଖିଥିବେ, କାହିଁକି କରନ୍ତି?
ମାଙ୍କର ମା ପାଇଁ ବ୍ରତ ରଖନ୍ତୁ, ମଙ୍ଗଳ ହବ। ପିଲାଙ୍କର, ସ୍ୱାମୀଙ୍କର ମଙ୍ଗଳ ପାଇଁ ଆମେ ବ୍ରତଟା ରଖିଥାଉ। ମା ଅଷ୍ଟମୀ।
ଆପଣ ଦେଖୁଛନ୍ତି ଭିଡ଼ ଯଥେଷ୍ଟ ବେଶୀ ରହିଛି, ସଭିଏଁ ମାଙ୍କୁ ପୂଜା ଅର୍ଚ୍ଚନା କରିବାରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ନୟାପଲ୍ଲୀ କଥା ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ପାଖାପାଖି 4ଟି ୱାର୍ଡର ଲୋକ ୟା ଉପରେ ନିର୍ଭର କରୁଛନ୍ତି, ତେଣୁ ଯଥେଷ୍ଟ ବେଶୀ ଭିଡ଼ ରହିଛି। ବ୍ୟାରିକେଡ ମଧ୍ୟ ନିର୍ମାଣ କରାଯାଇଛି ଦୁଇ ପଟେ, କିନ୍ତୁ ବ୍ୟାରିକେଡର କୌଣସି ପ୍ରଭାବ ପଡ଼ିପାରୁନାହିଁ, ଅର୍ଥାତ୍ ଭିଡ଼କୁ ନିୟନ୍ତ୍ରଣ ବର୍ତ୍ତମାନ ବି କରାଯାଇ ପାରୁନାହିଁ।
ଓକେ,
ତେଣୁ ନିଶ୍ଚିତ ରୂପେ ଯେହେତୁ ଦିନ 12ଟା ବର୍ତ୍ତମାନ ବାଜିବ ଆଉ କିଛି ସମୟ ମଧ୍ୟରେ, ତା ପୂର୍ବରୁ ହିଁ ସମସ୍ତ ପୂଜା ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟ ଶେଷ ହେବ, ତାରି ପୂର୍ବରୁ ଗହଳି ଅଧିକ ବଢି ବଢି ଚାଲୁଛି ଅପୂର୍ବ। ତେଣୁ ଆମେ ମଧ୍ୟ ଏଠାରୁ ବାହାରକୁ ବାହାରିବା ଅସମ୍ଭବ ହୋଇପଡୁଛି।
ବିଲକୁଲ, ସମୟ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ବଢ଼ୁଛି। ଆଉ କିଛି ସମୟ ପରେ ଆରମ୍ଭ ହୋଇଯାଇଛି ସନ୍ଧି ପୂଜା, ଆଉ କିଛି ସମୟ ପରେ ମହାଅଷ୍ଟମୀ ସରି ମହାନବମୀ ପ୍ରବେଶ କରୁଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଲଗାତାର ଭାବେ ସକାଳୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ନୟାପଲ୍ଲୀ ଦୁର୍ଗା ପୂଜା କମିଟିରେ ଦୁର୍ଗା ମଣ୍ଡପରେ କିଭଳି ରହିଛି ଭିଡ଼, କେଉଁଭଳି ସ୍ଥିତିରେ ବା କେଉଁଭଳି ରୀତିନୀତିରେ ବର୍ତ୍ତମାନ ପୂଜା ଚାଲିଛି, ଯାହା ସୂଚନା ଦେଉଥିଲେ ଯେ ମହାଷ୍ଟମୀକୁ ଆଉ ମାତ୍ର କିଛି ସମୟ ବାକି ଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଉ କିଛି ସମୟ ପରେ 12:30ରେ ମହାନବମୀ ପ୍ରବେଶ କରିବ। ସେପଟେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ପ୍ରସିଦ୍ଧ ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଥିବା ଷୋଡ଼ଶ ଉପଚାର ପୂଜା ସମାପନ ହୋଇଛି। ସକାଳ ଧୂପରେ ମାଙ୍କ ଚଳନ୍ତି ପ୍ରତିମା ଓ ଦୁର୍ଗା ଦେବୀଙ୍କ ବିଗ୍ରହକୁ ଜଗମୋହନ ଅଣାଯାଇ ଜଗତି ପୂଜା କରାଯିବା ପରେ ସନ୍ଧ୍ୟାରେ ଆଳତୀ ଓ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ପରେ ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କୁ କରିଥିଲେ ଦର୍ଶନ।
ବିଳମ୍ବିତ ରାତିରେ ଚାରିଦ୍ୱାର ବନ୍ଦ କରାଯାଇ ମାଙ୍କ ନିକଟରେ ଖଣ୍ଡା ପୂଜା, ସନ୍ଧି ପୂଜା ଆଦି ଗୁପ୍ତ ନୀତି ଅନୁଷ୍ଠିତ ହୋଇଛି।